ଭୁବନେଶ୍ୱରର ରେଲ୍ ଅଡିଟୋରିୟମଠାରେ ଆୟୋଜିତ ହୋଇଯାଇଛି Odissi District Conference RY 23-24। ଏହା ହେଉଛି ରୋଟାରୀର ସବୁଠୁ ବଡ଼ ସମ୍ମିଳନୀ, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ 3262 ରୋଟାରିଆନମାନେ ଆସି ଏଥିରେ ଯୋଗ ଦେଇଥିଲେ। ରୋଟାରୀର ନୂଆ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି ସେଠାରେ ଉପସ୍ଥିତ ଥିଲେ, ଯିଏକି ରୋଟାରୀର ପ୍ରଥମ ମହିଳା ଗଭର୍ଣ୍ଣର ଅଟନ୍ତି। ତାଙ୍କ ସହିତ ସେଠାରେ ବିଜେଡି ସାଂସଦ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ରୂପାନ୍ତରୀକରଣ ସହିତ ଲୋକଙ୍କର କିଭଳି ସମସ୍ୟା ଗୁଡ଼ିକ ରହିଛି, ତାକୁ ଆହୁରି ଦୂର କରିବାରେ ରୋଟାରୀ କିଭଳି ଭାବରେ ସହାୟକ ହୋଇପାରିବ, ସେ ମାନସିକତାକୁ ଆହୁରି ଦୃଢ଼ୀଭୂତ କରିବା ଆଭିମୁଖ୍ୟ ନେଇ ଏହି ସମ୍ମିଳନୀଟି ହୋଇଛି।
ଆଜି ହେଉଛି Odissi the District Conference 23-24। ଏଇ ବର୍ଷର ଗୋଟେ ସବୁଠୁ ବଡ଼ conference of Rotary International District 3262, ଯାହା ଭିତରେ ବହୁତ ସୁନ୍ଦର ସବୁତକ ରୋଟରିଆନ୍ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଏଇଠି ବସିଛନ୍ତି ଆଉ ଆଲୋଚନା କରୁଛନ୍ତି କେମିତି ରୋଟରୀର ପ୍ରୋଗ୍ରାମ୍ସ ଗୁଡ଼ା ସବୁ ଲୋକମାନଙ୍କୁ ଟଚ୍ କରିବ। ଆପଣ ଦେଖୁଛନ୍ତି, ଆମ ସାଙ୍ଗରେ ଅଛନ୍ତି ସାଂସଦମାନେ ମଧ୍ୟ, ଆମର ଭେରି ରେସ୍ପେକ୍ଟେଡ୍ ସାଂସଦମାନେ, ମଧ୍ୟପ୍ରଦେଶର ସାଂସଦ PDG Vivek Tankha, Doctor Amar Patnaik and Doctor Sasmit Patra। ତିନି ଜଣ ଯାକ ଆଜି ଆମକୁ କହିବେ କେମିତି ସର୍ଭିସ୍ ପ୍ରୋଜେକ୍ଟ ଫାଉଣ୍ଡେସନ୍ ଥ୍ରୁରେ ଆମେମାନେ ବହୁତ କିଛି ଆଚିଭ୍ କରିପାରିବା ଆଉ ଲୋକମାନଙ୍କୁ ବେନିଫିଟ୍ ଦେଇପାରିବା। ଦେଖନ୍ତୁ, କାମ ସବୁ ଜାଗାରେ ହୁଏ, କିନ୍ତୁ ମିଳିତ ଯୋଗରେ, କୋଲାବରେଟିଭ୍ ୱେରେ ଯେଉଁ କାମ କରାଯାଏ, ସେଇଟା ସବୁଠୁ ସୁନ୍ଦର ହୁଏ। ସେଇଥିରେ ହିଁ ଆମେ create hope in the world କରିପାରିବା। ଆଉ କାଲି ଆମର Rotary International President Gordon McNally and Heather McNally ଏଇ କନଫରେନ୍ସକୁ ଆଡ୍ରେସ୍ କରିବେ ଆଣ୍ଡ ଓଡ଼ିଶାକୁ ଗୋଟେ ନୂଆ ମାର୍ଗଦର୍ଶନ ଦେଖେଇବେ। Thank you.
Patnaik ମହୋଦୟ, ଆମର ସହିତ ଅଛନ୍ତି ଜୟଶ୍ରୀ ମ୍ୟାଡ଼ାମ, ଯିଏ ତାଙ୍କର ଅଛନ୍ତି ଗଭର୍ଣ୍ଣର ଏଇ ଡିଷ୍ଟ୍ରିକ୍ଟର ରୋଟରୀର। ଏବଂ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁ ପ୍ରକାର ଭାବରେ ଓଡ଼ିଶାର ରୂପାନ୍ତରୀକରଣ କରାଯାଉଛି, ସେହି ପ୍ରକାର ଭାବରେ ଓଡ଼ିଶାର ରୂପାନ୍ତରୀକରଣ ସହିତ ଲୋକଙ୍କର କି ପ୍ରକାର ଭାବରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆହୁରି ଦୂର କରିବାରେ ରୋଟରୀ ସହାୟକ ହୋଇପାରିବ ଏବଂ ଲୋକଙ୍କର ନିକଟବର୍ତ୍ତୀ ହେଇ ରୋଟରୀ କି ପ୍ରକାର ଭାବରେ ଓଡ଼ିଶା, ଭାରତବର୍ଷ ଏବଂ ବିଶ୍ୱରେ ତାଙ୍କର ଯେଉଁ ଗୋଟିଏ ଛବି ରହିଛି, ଲୋକଙ୍କ ପାଇଁ କାର୍ଯ୍ୟ କରିବାର ତାଙ୍କର ଯେଉଁ ମାନସିକତା ରହିଛି, ସେଇ ମାନସିକତାଟାକୁ ଆହୁରି ଦୃଢ଼ୀଭୂତ କରିପାରିବ ଏବଂ କାର୍ଯ୍ୟ କରିପାରିବ। ଏହି ଚିନ୍ତାଧାରା ଆଭିମୁଖ୍ୟ ନେଇକରି ଏହି ପ୍ରକାରର ଗୋଟିଏ ଆୟୋଜନ କରାଯାଇଛି। ଏବଂ ଯେଉଁ ପ୍ରକାର ନେତୃତ୍ୱ ଜୟଶ୍ରୀ ମ୍ୟାଡ଼ାମ ନେଉଛନ୍ତି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବରେ ରୋଟରୀର, ଅତ୍ୟନ୍ତ ପ୍ରେଜୱର୍ଦି। ଯେଉଁ ପ୍ରକାର ଭାବରେ ତାଙ୍କର ଟିମ୍ ତାଙ୍କ ସହିତ କାର୍ଯ୍ୟ କରିଆସୁଛି, ଆମେ ନିଶ୍ଚୟ ବିଶ୍ୱାସ କରୁଛୁ କି ରୋଟରୀର ଏଇ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଜୟଶ୍ରୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ନିଶ୍ଚୟ ଓଡ଼ିଶାର ଏବଂ ବିଶେଷ କରି ଏଇ ଯେଉଁ ରିଜନ୍ ଅଛି, ୟାର ବିକାଶରେ ଏବଂ ଲୋକଙ୍କର ବିକାଶରେ ସହାୟକ ହୋଇପାରିବ। ଆମର ସମସ୍ତଙ୍କର ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତ Rotarian, Rotary International District 3262 ପୁରା ଉତ୍ସବମୁଖର, ସମସ୍ତେ ଆନନ୍ଦିତ, ଉତ୍ସାହିତ। ଆଉ ଏଇ ବର୍ଷ ଆମେ ପ୍ରଥମ କରି ଏକ ମହିଳା ଗଭର୍ଣ୍ଣର ପାଇଛୁ, ସେଥିପାଇଁ ମଧ୍ୟ ଆମେ ନିଜେ ଗୌରବାନ୍ୱିତ ଅନୁଭବ କରୁଛୁ। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାରୀ ଶକ୍ତିକୁ ଅଗ୍ରାଧିକାର ଦେଇଛନ୍ତି, ସେଇ ଜାଗାରେ ରୋଟାରୀ ମଧ୍ୟ International District 3262 ଗୋଟେ ଲେଡ଼ି ଗଭର୍ଣ୍ଣର ଦେଇଥିବାରୁ ସବୁ ରୋଟାରିଆନ୍ ଉତ୍ସବମୁଖର। ଆଜି ବହୁ ମାତ୍ରାରେ ଗ୍ୟାଦରିଂ ହୋଇଛନ୍ତି, ହଜାରରୁ ଉର୍ଦ୍ଧ୍ୱ ରୋଟାରିଆନ୍ ଆସି ଆଜି ଏଠି ପହଞ୍ଚିଛନ୍ତି। ସମସ୍ତଙ୍କ ପାଇଁ ସୁବିଧା ସବୁ କରାଯାଇଛି, ହୋଟେଲ ବ୍ୟବସ୍ଥା ହେଇଛି, ରହିବା ପାଇଁ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ପ୍ରପରଲି ରେଜିଷ୍ଟ୍ରେସନ୍, ଯେମିତି ସମସ୍ତଙ୍କର କାହାର କିଛି ଅସୁବିଧା ନ ହୁଏ, ତା ପାଇଁ ଆମେ ଗୁଣାତ୍ମକର ଦିଗରେ ବହୁତ ମାନେ ରହିଛୁ, ସମସ୍ତେ ସଜାଗ ରହିଛୁ। ଆଉ ଆମର ଯେଉଁ କମିଟି, କୋର୍ କମିଟି ମେମ୍ବର ଅଛନ୍ତି, ସମସ୍ତେ ଦୀର୍ଘ ମାସ ହେଲାଣି ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି, ନିଜର ମାନେ କୌଣସି ସ୍ୱାର୍ଥ ନ ରଖି ଏଥିରେ ସମୟ ଦେଇଛନ୍ତି, ରାତି 12ଟା 1 କରୁଛନ୍ତି, ଯେଭଳି ଭାବରେ ଭଲ ଭାବରେ ଏ କାର୍ଯ୍ୟଟି ସମାପନ ହେବ।
ନୂଆ ବର୍ଷ କ'ଣ ପଦକ୍ଷେପ ରହିବ ଚଳିତ ବର୍ଷ ପାଇଁ?
ଦେଖନ୍ତୁ, ଯେତେବେଳେ କୋଭିଡ଼ ପରବର୍ତ୍ତୀ ସମୟରେ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ଲୋକ ବ୍ୟସ୍ତ ବ୍ୟସ୍ତ ଥିଲେ। କୋଭିଡ଼ ପରେ ଛାତ୍ରଛାତ୍ରୀମାନେ ଯେ ମୋବାଇଲ ଧରି ଯେଉଁ ପ୍ରକାର ମାନସିକ ଗ୍ରସ୍ତରେ ଥିଲେ, ତାଠୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବେ, ତା ଉପରେ ରୋଟାରୀ ଏଇ ବର୍ଷ ଫୋକସ୍ କରିଥିଲା। ମେଣ୍ଟାଲ ହେଲ୍ଥ ୱାର୍କସପ୍, ଯେଉଁଟାକି ପ୍ରତ୍ୟେକ ସ୍କୁଲ କଲେଜରେ ଆମେ ଯାଇ ହଜାର ହଜାର ପିଲାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ବହୁତ ସାହାଯ୍ୟ କରିଛୁ। ପ୍ରତ୍ୟେକ ରୋଟାରିଆନ ପ୍ରତ୍ୟେକ ଜିଲ୍ଲାରେ ନିଜ ନିଜ ପ୍ରେସିଡେଣ୍ଟ, ଯେଉଁ ଯେଉଁ ଆମର ସବୁ ପ୍ରେସିଡେଣ୍ଟ ସବୁ ଅଛନ୍ତି, ତାଙ୍କର ଟିମ୍ ମେମ୍ବରକୁ ନେଇକି ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ସ୍କୁଲ କଲେଜକୁ ଆମେ ପହଞ୍ଚି ସେ ପିଲାମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ମୋବାଇଲକୁ ଛାଡ଼ିବେ ଆଉ ପୁଣି ପାଠକୁ ନେଇକରି ଆଗକୁ ବଢ଼ିବେ, ସେଇ ପ୍ରକାର ଦିଗରେ ଆମେ କାମ କରିଥିଲୁ। ଆପଣମାନେ ଜାଣିଥିବେ ଯେ ସେ ସ୍ୱାସ୍ଥ୍ୟ ହେଉ, ଜଳ ହେଉ, ଆପଣଙ୍କର ଏନଭାରମେଣ୍ଟ ହେଉ, ଆପଣଙ୍କର ପୋଲିଓ ହେଉ, ଆଉ କି ଶିକ୍ଷା ହେଉ, ସବୁଥିରେ ଆମେ କାମ କରିଥାଉ। କିନ୍ତୁ ଏଇ ବର୍ଷ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ମାନସିକ ସ୍ୱାସ୍ଥ୍ୟରେ କେମିତି ଭାବରେ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଯେଉଁଟା ଆମର ଲେଡି ଗଭର୍ଣ୍ଣର ରୋଟାରିଆନ୍ ଜୟଶ୍ରୀ ମହାନ୍ତି ଏଇଟା ତାଙ୍କ ଟିମ୍ ମେମ୍ବରମାନଙ୍କୁ ନେଇ, ବାହୁବଲି ପ୍ରେସିଡେଣ୍ଟମାନଙ୍କୁ ନେଇ ଯେଉଁ କାମ କରିଥିଲେ, ଏଇଟା ସବୁବେଳ ପାଇଁ ପ୍ରଶଂସା ଯୋଗ୍ୟ ହୋଇ ରହିବ। ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ହୃଦୟରେ ସ୍ଥାନ ନେଇ ରହିବ।